ଡ୍ୟାନ୍ସ ତ ଯଦି ସିଟି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଢଳେଇ ରୋଡ଼ ଆମେ ପୁରା ଖୋଳିଦେବୁ, ଗ୍ୟାରେଣ୍ଟି। ପୁରା ନାଗିନି ଏଭଳି ନଚା ହବ, ଢଳେଇ ସବୁ ଚିପ୍ସ ଉଠିଯିବ। ତାପରେ ଝଗଡ଼ା ବି ଯଦି ଗୋଟା ଯାହା ନହେଲା, ଲୋକ କ'ଣ କହିବେ ନା ବରଯାତ୍ରୀ କେଉଁ ଭିଡ଼କୁ ନୁହନ୍ତି। ତେଣୁ ଭଲ ହଉ ନ ହଉ, ପଛରେ ଗୋଡ଼ ଧରି ଭୁଲ ମାଗି ଦେଉ ଝିଅରୁ, କିନ୍ତୁ ଝଗଡ଼ାଟା କରିବାଟା ଫାଇନାଲ୍।
କେତେ ଘୋ ଘା କରିବ ମତେ ଟିକେ ଫାଷ୍ଟ କହିଲ ନା? ଆଉ ମାନେ ଝଗଡ଼ାଟା ହବ ନା ନାଇଁ? ପ୍ରତ୍ୟେକ ବରଯାତ୍ରୀରେ ଝଗଡ଼ାଟା ହୁଏ, ଆଜି ଝଗଡ଼ା କରିବ ନା ନାଇଁ?
ନାଇଁ, ଝଗଡ଼ା ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ପରିବେଶ, ମାନେ ପରିବେଶ ପରିସ୍ଥିତି ଯେଉଁ ଭଳିଆ ହେଲାଣି। ତାପରେ ଝଗଡ଼ା ବି ଯଦି ଗୋଟା ଯାହା ନହେଲା, ଲୋକ କ'ଣ କହିବେ ନା ବରଯାତ୍ରୀ କେଉଁ ଭିଡ଼କୁ ନୁହନ୍ତି। ତେଣୁ ଭଲ ହଉ ନ ହଉ, ପଛରେ ଗୋଡ଼ ଧରି ଭୁଲ ମାଗି ଦେଉ ଝିଅରୁ, କିନ୍ତୁ ଝଗଡ଼ାଟା କରିବାଟା ଫାଇନାଲ୍।
ତାହେଲେ ଆଜି ରାଜୁଙ୍କ ପାଖରେ କେତେ ଡ୍ୟାନ୍ସ ପତ୍ର କରିବ ହଉଛି, ବରଯାତ୍ରୀରେ କେତେ ଡ୍ୟାନ୍ସ ହବ?
ଡ୍ୟାନ୍ସ ତ ଯଦି ସିଟି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଢଳେଇ ରୋଡ଼ ଆମେ ପୁରା ଖୋଳିଦେବୁ, ଗ୍ୟାରେଣ୍ଟି। ପୁରା ନାଗିନି ଏଭଳି ନଚା ହବ, ଢଳେଇ ସବୁ ଚିପ୍ସ ଉଠିଯିବ।
ଆଉ ରାଜୁଙ୍କୁ ନେଇକି ନାଚିବ ନା ନାଇଁ?
ଆଉ ଭାଇ ତ ଗୋଟା କ'ଣ ମାନେ ପରମ୍ପରା ଅନୁସାରେ ସେ ତ ଖାଇନଥିବ, ଉପାସ ଥିବ ଭାଇ।
ଉପାସେ ବେଲା ଏ ଖଣ୍ଡେ ଚୁଡ଼ା କଦଳୀ ଚକଡ଼ି ଖାଇକି, ଭାତ ଡାଲି କ୍ଷୀରି ଖାଇକି ମୁଁ ତାକୁ ସୁଟିଂ କରି ସବୁ ରଖିଛି, ଆଉ ଉପାସେ କ'ଣ ରହିଛନ୍ତି? ନଚେଇବ ନା ନାଇଁ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇଙ୍କୁ ଭାଇ ତ ଏଥର ନାଇଁ ବାହା ହେଲେ ତ ତାର ନାଚିବା ଜୀବନ ତ ଆରମ୍ଭ ହେଲା।
ଆଚ୍ଛା, ଯୋଉ ଭାଉଜ ଆମର କେମିତି କ'ଣ, ଭାଉଜଙ୍କ ସହିତ ମିଶିଛ ନା ନାଇଁ, କଥାବାର୍ତ୍ତା ନା ଏନଗେଜମେଣ୍ଟରେ ତ ସବୁ ଆସିଥିଲ, କେମିତି କ'ଣ?
ଓ, ଭାଉଜଙ୍କ କଥା କହୁଛନ୍ତି। ଦେଖନ୍ତୁ, ଅପ୍ରିୟ ସତା କଥା କହିବାକୁ ଗଲେ, ଦେଖନ୍ତୁ, ମଣିଷକୁ ହଠାତ୍ ଚିହ୍ନି ହେବନି। 3 ମାସ ପରେ ଭାଉଜଙ୍କ କଥା ମୁଁ କହିବି।
ନିଶ୍ଚିତ ମୁଁ ଆସିବି ତମ ପାଖକୁ ଆଉ ତମଠାରୁ ବାଇଟ୍ ନେବି। ହଉ, ଏନ୍ଜୟ କର।
ହଉ।